ସୋ ଆଜି ମୋର ବ୍ରେକଫାଷ୍ଟରେ ମୋ ପ୍ଲେଟ୍ରେ କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ପିଠା, ବଟ୍ ଆର ନାଁ କ'ଣ ମୁଁ ଜାଣିନି, କାହିଁକି ନା ଏଇଟା ହେଲା ମାଆଙ୍କ special recipe for weight loss। ଯେହେତୁ ଆମେ ୱେଟ୍ ଲସ୍ କରୁଛୁ, ଏଇଟା ନା ଚାଉଳରେ ତିଆରି ହେଇଛି ନା ବିରିରେ ତିଆରି ହେଇଛି, ଏଇଟା ତିଆରି ହେଇଛି ସୁଜିରେ। ସୁଜି, ଦହି, ପିଆଜ, ଧଣିଆ ପତ୍ର ଏଣ୍ଡ ତା ଭିତରେ ଆଉ କ'ଣ ମିଶିଛି ମୋତେ ଜଣା ନାହିଁ, ବଟ୍ ଫିଲହାଲ ଦହି ଅଛି ଆଉ ସୁଜି ଅଛି, ଏତିକି ମୁଁ ଜାଣିଛି। ଏଇଟା ମା ତାଙ୍କର ବନାନ୍ତି। ସୋ ଏଇଟା ୱେଟ୍ ଲସ୍ ପାଇଁ ବି ନିହାତି ଭାବରେ ଆପଣ ସକାଳୁ ବ୍ରେକଫାଷ୍ଟ କରିପାରିବେ। ମୁଁ ଯେମିତି କହିଥିଲି, ଆପଣ ହେଲ୍ଦି ବ୍ରେକଫାଷ୍ଟ କରିବେ, ଯେଉଁଟାରେ ଆପଣଙ୍କୁ ଦିନସାରା ଏନର୍ଜି ମିଳିବ, ପେଟ ଫୁଲ୍ କରି ଖାଇବେ। ତ ଏଥିରେ ମୁଁ ତ ଆଜି 2ଟା ପିଠା ଖାଇଛି, ଆପଣ ଚାହିଁଲେ ଏଥିରେ ତିନି ଚାରିଟା ପିଠା ଖାଇପାରିବେ, ସେମିତି କିଛି ନାହିଁ। ଏଇଟା ହେଲ୍ଦି ରେସିପି। ଆଉ ଆପଣ ଦେଖୁଥିବେ ଏଥିରେ ତେଲର ମାତ୍ରା, ଯେହେତୁ ଏଇଟା ପିଠା ଏଇଟା ତାୱାରେ ହେଇଛି, ସୋ ଜଷ୍ଟ ପାଣିରେ ବେଶୀ ହୁଏ ଆଉ ଅଏଲ୍ କମ୍ ଲାଗେ ଖାଲି, କାରଣ ପାଣି ଦେଇକି ତଳୁ ଏଇଟା ଉଠାଯାଏ, ଯେହେତୁ ଲାଗିଯାଏ।